କଟକ ବାଲିଯାତ୍ରାରେ ଏ ଜଣେ ପିଲା କିଏ ମସ୍ତି କରୁଛି। ମାନେ ଗାଧୋଇ ଖାଇ ରେଡି ହେଇକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଜି ହେଉଛି ଅଷ୍ଟମୀ। ବର୍ତ୍ତମାନ ଯିବା ବାଲିଯାତ୍ରା ବୁଲିବାକୁ। ମସ୍ତ ସୁଲୁସୁଲିଆ ପବନ ଦଉଛି, ଭଲ ପାଗ ଦେଇଛି। ତ ବି କରୁଛି, ଜ୍ୟାକେଟ ପିନ୍ଧି ଟିକେ ରେଡି ହେଇଛି, ଚାଲୁ ଗାଡ଼ିକି। ହାପି ମୁଁ ଭଉଣୀମାନଙ୍କ ସାଙ୍ଗରେ ଗାଡ଼ିରେ ବସି ସିଧା ଚାଲୁ ବାଲିଯାତ୍ରା ବୁଲିବା ପାଇଁ। ବାଟରେ ଗାଡ଼ିର ପଲ୍ୟୁସନ ଥିଲା, ପଲ୍ୟୁସନ କରି ମହାନଦୀର ସୁନ୍ଦର ସୁନ୍ଦର ଭିଉ ଦେଖି ମନ ଖୁସିରେ ପହଞ୍ଚିଲୁ ବାଲିଯାତ୍ରା ପାଖରେ। ଗାଡ଼ିକୁ ରଖି 11 ଚକିଆ ବାହନ ସହିତ ଚାଲୁ ସିଧା ଠିକଣା ଜାଗାକୁ। ଲୋକମାନଙ୍କୁ ଏଡାଇ ପହଞ୍ଚିଲୁ ଐତିହାସିକ ବାଲିଯାତ୍ରାରେ। ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ତା ସହିତ ବରଫ ଉପରେ ଗୋଟା ପାନ ସଜାଇକି ଥୁଆ ହେଇଛି। ଏଠି ତ ସର୍କସ ଚାଲିଛି। ବର୍ତ୍ତମାନ ଟିକେ ପେଟ ପୂଜା କରିଦବା। ଅଧିକ ମାତ୍ରାରେ ଶୀତ ବି କଲା, କାରଣ ମେଘ ଉଠିଲାଣି। ଏଠିର ଓଟମା ଏଠି ଲୋକଙ୍କୁ ବସିକି ବୁଲୁଛନ୍ତି। ଆମେ ତ ଆସିଲୁ ମହାନଦୀ ପାଖକୁ, କିଛି ସମୟ ଟିକେ ବସି ସୁନ୍ଦର ସୁନ୍ଦର ଭିଉ ଦେଖିବା। ଦେଖି ଆସିଲୁ I love ବାଲିଯାତ୍ରା ପାଖକୁ। ଏଠି କିଛି ଫଟୋ ଉଠେଇ ତା ସହିତ 10 15 ମୋମୋ ଖାଇ ପେଟ ପୂଜା କରିଦବା। ଦୋଇ କେତେ ସୁନ୍ଦର ବାଗରେ ବୁଲୁଛି, କିନ୍ତୁ ମୁଁ ଦୋଇ ଖାଇପାରିନି, କାରଣ ଭାରି ଡର ମାରୁଛି। ଏଠି ତ ଘରେ କଣ ସବୁ ପ୍ରକାର ଜିନିଷ ବେପାର ହଉଛି, ଯାହା ଖୋଜିବେ। ଫିଲହାଲ ତ ବୁଲି ବୁଲି ଗୋଡ଼ ଜବରଦସ୍ତ, ଆଉ ବୁଲିବନି, ସେଟା ଯିବା ଘରକୁ। ଯଦି ବ୍ଲଗଟି ଭଲ ଲାଇକ୍, ସବସ୍କ୍ରାଇବ। ଜୟ ଜଗନ୍ନାଥ, ବାଏ ବାଏ।